ଏହି ସମୟରେ ଆମ ସହିତ ସୁରଜ ସୂର୍ଯ୍ୟବଂଶୀ, ଯିଏକି ନୂତନ ଭାବରେ ବିଧାୟକ ହୋଇଛନ୍ତି, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁରଜ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଆପଣ ଏବେ ଜଣେ ଷ୍ଟାର ପ୍ରଚାରକ। ସୁରଜ ବାବୁ, କେମିତି ଲାଗୁଛି ଆପଣଙ୍କୁ ପଦ୍ମପୁରରେ ପ୍ରଚାର କରିବା ବେଳେ? ରେସ୍ପନ୍ସ କେମିତି ମିଳୁଛି?
ଆଜ୍ଞା ନମସ୍କାର। ପ୍ରଚାରକ ତ ଆମେ ଭାରତୀୟ ଜନତା ପାର୍ଟିର ମୂଳରୁ ରହିଥିଲୁ। ଆଉ ଦଳ ଯେଉଁ ଦାୟିତ୍ୱ ଦେବ, ପେଣ୍ଡେଲ ବାନ୍ଧିବାଠୁ ଆରମ୍ଭ କରି ପୋଷ୍ଟର ମାରିବା ପର୍ଯ୍ୟନ୍ତ ସବୁ କିଛି ନିର୍ବାହ କରୁଛୁ ଏବଂ କରୁଥିବୁ। ପଦ୍ମପୁରରେ ଏବେ ପରିବର୍ତ୍ତନର ବାତାବରଣ ଅଛି। ଏବେ ବି ଆମେ ଗାଁ ଗାଁ ବୁଲୁଛୁ, ଘର ଘର ବୁଲୁଛୁ। ଲୋକମାନେ ଏଠି ପରିବର୍ତ୍ତନ ଚାହୁଁଛନ୍ତି। ଶାସକ ଦଳ ବିରୁଦ୍ଧରେ ଏକ ବାତାବରଣ ଅଛି, ଯୋଉଟା କି ଆମେ ତୃଣମୂଳ ସ୍ତରରେ ଅନୁଭବ କରିପାରୁଛୁ।
ଆଜ୍ଞା ସୁରଜ, ଆପଣ ବହୁତ ଥକି ଯାଇଛନ୍ତି ବୋଧେ?
ଚାଲୁଛି ଆଜ୍ଞା।
ଆଜ୍ଞା ସୁରଜ ବାବୁ, ମୁଁ ଟିକେ ଆପଣଙ୍କ ସହିତ ସ୍ପଷ୍ଟତାର ସହିତ କିଛି ପ୍ରଶ୍ନର ଉତ୍ତର ନେବି। ଆପଣ ଯଦି କୌଣସି ସ୍ଥାନରେ ରହିଯିବେ ତାହେଲେ ସଠିକ ରହିବ। ମୁଁ ଯେଉଁ ସମୟରେ କିଛି ଭିଜୁଆଲ ଏବେ ଟିଭି ସ୍କ୍ରିନରେ ଦେଖାଉଛି ଯେ ଅନୁକମ୍ପାର କଥା ଯେତେବେଳେ କୁହାଯାଉଛି, ଆପଣ ଆଜି ଗୋଟିଏ ଗଣମାଧ୍ୟମରେ କହିଲେ ଯେ କାନ୍ଦିଲେ ଭୋଟ ମିଳେ ନାହିଁ। ଏ ପ୍ରକାର କଥା ଆପଣ କାହିଁକି କହିଲେ?
କାନ୍ଦିଲେ ଭୋଟ ମିଳେ ନାହିଁ, ଏଇଟା ମୋର ମାନେ ଏ ପ୍ରକାର କହିବାର ମାନେ ଆସ୍ପର୍ଦ୍ଧା ମୁଁ କରିବି ନାହିଁ। କି ଏ କଥା ମୁଁ କହିନାହିଁ।
ହଁ, ତେବେ ବର୍ଷା ସିଂ ବରିହା ଯେତେବେଳେ ବହୁତ ଜୋରେ କାନ୍ଦୁଛନ୍ତି, ଆପଣଙ୍କୁ ଲାଗୁଛି କି ବିଜୁ ଜନତା ଦଳ ପଟକୁ ବହୁତ ଗୁଡ଼ିଏ ଭୋଟ ପଳେଇବ, କାରଣ ବାପାଙ୍କର ଗୋଟେ ଅନୁକମ୍ପା ମଧ୍ୟ ଝିଅଙ୍କ ସହିତ ରହିବ ଏବଂ ଭାରତୀୟ ଜନତା ପାର୍ଟିର ଲସ୍ ହବ?
ଦେଖନ୍ତୁ, କାନ୍ଦିବା, ଗୋଟେ ଆବେଗାତ୍ମକ ଉକ୍ତି କହିବା, ଏସବୁ ଗୋଟେ ଆନ୍ତରିକତାର ବିଷୟବସ୍ତୁ, ଗୋଟେ ଆତ୍ମୀୟତାର କଥା। ଏହାକୁ ଭୋଟ ରାଜନୀତିରେ ତ ମୁଁ ତ ମାନେ ଆକଳନ କରିପାରୁନି, ତୁଳନା କରିପାରୁନାହିଁ। କରିବା ଉଚିତ ନୁହେଁ, ଏଟା ଗୋଟେ ମାନବିକତାର କଥା। ତେଣୁ ମୁଁ କେବେ ଏକଥା କାନ୍ଦିଲେ ଭୋଟ ବଢିବ ନା ଏକଥା କେବେ କହିନାହିଁ।
ଆଜ୍ଞା ସୁରଜ ବାବୁ, ଆପଣଙ୍କୁ ଅନୁକମ୍ପା ଭୋଟ ମିଳିଥିଲା କି ନାହିଁ କିଛି ନା କିଛି?
ଦେଖନ୍ତୁ, ଅନୁକମ୍ପା ଭୋଟ ନୁହେଁ, ଅନୁକମ୍ପା ର ଆଶୀର୍ବାଦ ଥାଏ। ସେ ବିରୋଧୀ ବିଜେଡି ପରିବାରଟିଏ ମଧ୍ୟ ଅନୁକମ୍ପା ପ୍ରଦର୍ଶନ କରେ, ସେ ବି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରେ। କଂଗ୍ରେସ ପରିବାରଟିଏ ମଧ୍ୟ ଅନୁକମ୍ପା ପ୍ରଦର୍ଶନ କରେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରେ। ତେଣୁ ଅନୁକମ୍ପାଟାକୁ ଭୋଟରେ କେହି ବି ତୁଳନା କରିପାରିବେ ନାହିଁ। ଭୋଟରେ, ରାଜନୀତିରେ ନିର୍ବାଚନଟି ଲଢା ହୁଏ ବିକାଶର ପ୍ରସଙ୍ଗ ନେଇ। ଧାମନଗରରେ ମଧ୍ୟ ଆମେ ଏମିତି ଲଢିଥିଲୁ। ଧାମନଗରରେ ଯେତେବେଳେ ବି ସାମ୍ବାଦିକ ମାନେ ମତେ କଥା ପଚାରିଥିଲେ, ମୁଁ ବି ଏକଥା କହିଥିଲି। ଆଜି ବି ପଦ୍ମପୁରରେ ମଧ୍ୟ ସେଇ କଥା କହୁଛି, ଏଠି ବିକାଶକୁ ପ୍ରସଙ୍ଗ କରି ରାଜନୀତିରେ ଲଢା ଯାଉଛି। ଅନୁକମ୍ପାକୁ ପାଥେୟ କରିକି ନିର୍ବାଚନ ଲଢିବା ଉଚିତ ନୁହେଁ।
ସୁରଜ ବାବୁ, ଆପଣଙ୍କ ଫ୍ୟାକ୍ଟର ଏବଂ ବର୍ଷା ସିଂ ବରିହାଙ୍କ ଫ୍ୟାକ୍ଟର ଟିକେ ସମାନ ଲାଗୁଛି ଯଦି ପ୍ରାର୍ଥୀତ୍ୱ ଆମେ ଦେଖିବା। ଆପଣ କାହିଁକି ଜିତିଲେ? ଯଦି ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ହାରିବ, ତାହେଲେ କାହିଁକି ହାରିବ?
ଦେଖନ୍ତୁ, ସବୁବେଳେ ନିର୍ବାଚନଟା ବିକାଶ ପ୍ରସଙ୍ଗକୁ ନେଇ ଲଢା ହେଇଥାଏ। ଧାମନଗରରେ ବି ଲଢା ହେଇଥିଲା, ପଦ୍ମପୁରରେ ବି ଲଢା ହଉଛି। ଓଡିଶାର ସାଧାରଣ ଲୋକେ ବର୍ତ୍ତମାନ ବିଜୁ ଜନତା ଦଳର ବିପରୀତ ମୁଖା ହେଇ ଅଛନ୍ତି ସାଧାରଣରେ।
କେମିତି ଜାଣିଲେ ଆପଣ ସୁରଜ ବାବୁ?
ଆମେ ଗାଁ ଗାଁ ବୁଲୁଛୁ, ଘର ଘର ବୁଲୁଛୁ, ତୃଣମୂଳ ସ୍ତରରେ ଅଛୁ। ଆଜି ଶିକ୍ଷକ ମାନଙ୍କ ଭିତରେ ଅଶାନ୍ତି ଅଛି, ଆଜି କୃଷକ ଭାଇମାନଙ୍କ ଭିତରେ ଅଶାନ୍ତି ଅଛି, ଆଜି ସାଧାରଣ ଲୋକଟିଏ ଅଶାନ୍ତି ଅଛି, ଆଜି ଦାଦନ ଖଟିବାକୁ ଯାଉଥିବା ଯୁବକଟିଏ ମନରେ ଅଶାନ୍ତି ଅଛି। ତେଣୁ ଏସବୁକୁ ଆମେ ଅନୁଭବ କରୁଛୁ, ଅନୁଭବ ଆଧାରରେ ଆଜ୍ଞା ଆପଣଙ୍କୁ କହୁଛୁ।
ଆଜ୍ଞା ସୁରଜ ବାବୁ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆସନ୍ତାକାଲି ଏବଂ କୁହାଯାଏ ମୁଖ୍ୟମନ୍ତ୍ରୀ ଯୋଉ ଜାଗାରେ ପହଞ୍ଚନ୍ତି ଗେମ୍ ଚେଞ୍ଜ ହେଇଯାଏ। ତେବେ ଭାରତୀୟ ଜନତା ପାର୍ଟିର ଗେମ୍ ଚେଞ୍ଜ ହେଇଯିବ ବୋଲି ଆପଣ ଭାବୁନାହାନ୍ତି କି? ଆଉ ଆପଣଙ୍କ ମନରେ ଡର ନାହିଁ କି ଯେତେବେଳେ ନବୀନ ପଟ୍ଟନାୟକ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି?
ଆଜ୍ଞା, ନବୀନ ବାବୁ ତ ପ୍ରଚାର 2019ରେ ରାମନଗରରେ ବି କରିଥିଲେ, ଆମେ ଧାମନଗରରେ ଜିତିଥିଲୁ। ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ 2000 ଏଇ ବାଇ ଇଲେକ୍ସନରେ ମଧ୍ୟ କରିଥିଲେ।
ବାଇ ଇଲେକ୍ସନକୁ ସିଧା ଯାଇ ତ ନଥିଲେ ନା, ଭିଡିଓ ବାର୍ତ୍ତା ଦେଇଥିଲେ।
ଆସିଲେ ନାହିଁ, କହିଲେ 30,000 ଭୋଟରେ ଜିତିକି ଅଛନ୍ତି, ସେଥିପାଇଁ ଆସିଲେ ନାହିଁ। ଏଠି ସନ୍ଦିହାନ ଅଛନ୍ତି ବୋଲି ନିଜେ ଆସୁଛନ୍ତି ବୋଲି ସାଧାରଣରେ ଆଲୋଚନା ହଉଛି।
ତାହେଲେ ଆପଣ କଣ ସିଧା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯିବାର ପ୍ରଭାବ ପଡିବନି?
ସେମାନେ ପଛରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଫିଜିକାଲି ଆସିବାକୁ ବାଧ୍ୟ ହେଉଛନ୍ତି।
ନାଇଁ, ଆପଣ କେମିତି ଜାଣୁଛନ୍ତି ଯେ ସେମାନେ ପଛରେ ଅଛନ୍ତି ବୋଲି?
ସାଧାରଣରେ ଆଲୋଚନା ହଉଛି। ଧାମନଗରରେ ସେମାନେ କହୁଥିଲେ 20ରୁ 30 ହଜାର ଭୋଟରେ ଆଗରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ନାହିଁ।
ଏଠି କହୁଛନ୍ତି ଆମେ ପଛରେ ଅଛୁ, ବିଜେଡି ପଛରେ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଆସିବାକୁ ପଡିବ।
ତାହେଲେ ଭୋଟ ବଢିଯିବ, ସେଇଥିପାଇଁ ସେମାନେ ଚିନ୍ତା କରିଥିବେ।
ତାଙ୍କର ଯେହେତୁ ସୁପ୍ରିମୋ, ସିଏ ତ ନିଶ୍ଚୟ ଆଶା କରିବେ ଭୋଟ ବଢିବା କଥା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଯେଉଁଭଳି ଭାବରେ ରଣନୀତି ପ୍ରଥମ ଦିନରୁ କୁନା ପୁରୋହିତ, ପ୍ରଦୀପ ପୁରୋହିତଙ୍କ ପାଥେୟ କରିକି ଯେଉଁଭଳି ଭାବରେ ରଖିଛି, ସେଟା ରହିବ।
ଆଜ୍ଞା ସୁରଜ ବାବୁ, ଆପଣ ଯେତେବେଳେ ସେଇ ଜାଗାରେ ପହଞ୍ଚିଲେ, ଆପଣ ନୂଆ ବିଧାୟକ ଅଟନ୍ତି, ଆପଣଙ୍କୁ କେମିତି ରେସ୍ପନ୍ସ ମିଳିଲା ନା ଆପଣଙ୍କୁ ସେଠି ଲୋକମାନେ ଚିହ୍ନି ପାରିଲେନି?
ନାଇଁ, କିଛିଟା ଜାଗାରେ ଚିହ୍ନି ପାରୁନାହାନ୍ତି, ଆଉ କିଛି ଜାଗାରେ ଚିହ୍ନି ପାରୁଛନ୍ତି।
ଆପଣ କେମିତି ଚିହ୍ନେଇଲେ ନିଜକୁ?
ନିଜକୁ ଚିହ୍ନେଇଲେ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ। ଆଜ୍ଞା।
ସୁରଜ ବାବୁ, ଯେଉଁ ସମୟରେ ଆପଣ ସେଇ ଜାଗାରେ ବୁଲୁଛନ୍ତି ବିଧାୟକ ହିସାବରେ, ସେଇ ସମୟରେ ଆପଣ ଲୋକମାନଙ୍କ ସହିତ କଣ କଥା ହଉଛନ୍ତି? ଏ ପ୍ରଚାର ଆପଣଙ୍କ ପାଇଁ କେମିତି ଅଲଗା?
ଯେମିତି ପ୍ରଚାର ଅଲଗା ନୁହେଁ, ପ୍ରଚାର ସିଧାସଳଖ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଓଡିଶାରେ ଅଛି, ମୁଁ କହୁଛି ସେ ବିକାଶ କଥାକୁ ନେଇକି ଏଠି ଚାଷ ଚାଷୀର ସମସ୍ୟାର କଥା ଅଛି, ଚାଷୀ ଇନପୁଟ ସବସିଡି କଥା ଅଛି, ଆପଣଙ୍କର ମଣ୍ଡିର ଅବ୍ୟବସ୍ଥା କଥା ଅଛି, ଏବଂ କୁନା ପୁରୋହିତ ଏଠି ଜଣେ ସଂଗ୍ରାମୀ ନେତା, ଲଢୁଆ ନେତା। ତାଙ୍କର ଇମେଜ ଟା ଆମକୁ ବହୁତ ହେଲ୍ପ କରୁଛି ସାଧାରଣ ତୃଣମୂଳ ସ୍ତରରେ ପ୍ରଚାର ପ୍ରସାରଟାକୁ। ତାଙ୍କ ବ୍ୟକ୍ତିତ୍ୱ ଏକ ମାନେ ଗୋଟେ ଲଢୁଆ ନେତାର ବ୍ୟକ୍ତିତ୍ୱ, ଏକ ସଂଗ୍ରାମୀ।
ସୁରଜ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ରାଜନୀତିକୁ ନୂଆ ଆସିଥାଇ ପାରନ୍ତି, କିନ୍ତୁ ଆପଣଙ୍କର ବାପା ରାଜନେତା ଥିଲେ, ଆପଣ ରାଜନୀତି ଭଲରେ ଜାଣିଥିବେ। ମଇଦାନକୁ ନବୀନ ଓହ୍ଲାଇବା ପାଇଁ ଯାଉଛନ୍ତି। ନିର୍ବାଚନ ପୂର୍ବରୁ 480 କୋଟି ଘୋଷଣା କଲେ ରାଜ୍ୟ ସରକାର, ପଦ୍ମପୁର ପାଇଁ ଜିଲ୍ଲା ପ୍ରତିଶ୍ରୁତି ଦେଲେ, ଇନପୁଟ ସବସିଡି ମଧ୍ୟ 200 କୋଟି ଘୋଷଣା କରିଦେଲେ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମଧ୍ୟ ବିଭିନ୍ନ ଘୋଷଣା ହେଲା, ଏସ୍ଏସ୍ଜି ମହିଳାଙ୍କର ମଧ୍ୟ 3 ଲକ୍ଷରୁ 5 ଲକ୍ଷ କଲେ। ତେବେ ଏହି ସମୟରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କ ପାଖରେ ଏମିତି କ'ଣ ଏକ୍ସପେକ୍ଟର ରହିବ ଯେ ସବୁ ଜିନିଷକୁ ବାହାର କରିଦେଇକି ଲୋକମାନେ କହିବେ ଯେ ଆମେ ବିଜେପିକୁ ଭୋଟ ଦେବୁ?
ଦେଖନ୍ତୁ, 22 ବର୍ଷର ନିରବଚ୍ଛିନ୍ନ ଶାସନ ଏବଂ ପ୍ରତ୍ୟେକ ମାସରେ ଗୋଟିଏ ଯୋଡ଼ିଏ ଯୋଜନାର ନୂଆ ଯୋଜନାର ପ୍ରଣୟନ, ଏହା ପରେ ବି ନବୀନ ବାବୁଙ୍କୁ ଲାଗୁଛି ଆପଣ ଯେତିକି କଥା କହିଲେ, ଏତେ ଗୁଡିଏ କଥା ଯଦି ଆମେ ହଠାତ୍ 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 ନ କରିବୁ, ତେବେ ଆମେ ପଦ୍ମପୁର ନିର୍ବାଚନ ହାରିଯିବୁ। ତେଣୁ ମୋର କହିବାର କଥା ହଉଛି, ପ୍ରଥମ ତ ଏଠି ପୂର୍ବରୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଲୋକପ୍ରିୟତା ଥିଲା, ଏ ଅଞ୍ଚଳରେ ଆଉ ନାହିଁ।
ସୁରଜ ବାବୁ, ଆପଣ ଯୋଉ ଜାଗାରେ ଥିଲେ ଭାରତୀୟ ଜନତାର ଲୋକ, ନାଇଁ, ଆପଣ ଯୋଉ ଜାଗାରୁ ଆସୁଛନ୍ତି ଧାମନଗର, ବିଷ୍ଣୁ ବାବୁଙ୍କର ଏରିଆ ସେଇଟା, ସେଇଥିପାଇଁ ଆପଣ ଜିତି ଥାଇ ପାରନ୍ତି ଏବଂ ଏଇ ଜାଗାଟି ବିଜୟ ସିଂ ବରିହାଙ୍କ ଜାଗା ଏବଂ ବର୍ଷା ଜିତି ଯାଇପାରନ୍ତି, ଏକଥା ଆପଣ ଭାବୁନାହାନ୍ତି କି?
ଆଜ୍ଞା, ଲୋକପ୍ରିୟତା ଆଉ କର୍ମ ତତ୍ପରତା ଏ ଭିତରେ ଯଦି ଆପଣ ଏଇ ଦିଟାକୁ ପାରାମିଟର ହିସାବରେ ନେବେ, ତେବେ ତାର ଉତ୍ତର ଆପଣ
ଆଜ୍ଞା। ସୁରଜ ବାବୁ, ଆପଣ ବି ଜଣେ ଶିକ୍ଷିତ ଯୁବକ, ଆପଣ ବି ଜଣେ ବିଧାୟକଙ୍କର ପୁଅ ଏବଂ ଅନ୍ୟପଟେ ବର୍ଷାଙ୍କର କଥା ଆମେ ଯେତେବେଳେ କହୁଛୁ, ସେ ବି ଜଣେ ଶିକ୍ଷିତ ଯୁବତୀ, ସେ ବି ଜଣେ ବିଧାୟକଙ୍କର ଝିଅ ଅଟନ୍ତି। ଆପଣ ଆଉ ତାଙ୍କ ଭିତରେ କଣ ଫରକ ଦେଖୁଛନ୍ତି ଆପଣ?
ଆଜ୍ଞା, ମୁଁ ତ ବ୍ୟକ୍ତିଗତ ଭାବେ ତାଙ୍କୁ ନିର୍ବାଚନ ପୂର୍ବରୁ ଜାଣିନଥିଲି କି ନିର୍ବାଚନ ପରେ ଯେତିକି ଜାଣିଛି, ତାଙ୍କ ଦଳ ଯାହା ପ୍ରଚାର କରୁଛି ଗଣମାଧ୍ୟମରୁ ଦେଖିକି ଜାଣିବା କଥା।
ଆଜ୍ଞା ସୁରଜ ବାବୁ, ଏ ନିର୍ବାଚନରୁ ବାହାରିକିରି ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ମଧ୍ୟ ରହିଥିଲା ଯେ ଆପଣ ବିଧାନସଭାକୁ ଯାଉ ଯାଉ ମୁଖ୍ୟମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ କରିଦେଲେ ଯେ କୋଉଠି କଣ କରାଯାଇଛି, ଯୋଉ ଜାଗାର ଦାୟିତ୍ୱ ନିଆଯାଇଛି। ଏ ପ୍ରଶ୍ନ ଆପଣଙ୍କ ମନରେ ଆସିଲା ନା ଆପଣଙ୍କୁ କିଏ ବତେଇଥିଲେ ରାଜନେତା ମାନେ ଯେ ଏ ପ୍ରଶ୍ନ ପଚାରିବାର ଅଛି?
ଦେଖନ୍ତୁ, ଯୋଉଦିନ ଗଣତି ଶେଷ ହେଲା ତା ପରଦିନ ମଧ୍ୟ ଆପଣଙ୍କର ନ୍ୟୁଜ ଚ୍ୟାନେଲ ସାମ୍ବାଦିକ ମତେ ପଚାରୁଛନ୍ତି ଯେ ନବୀନ ବାବୁ ଦାୟିତ୍ୱ ନେଇଥିଲେ, ଆପଣ କଣ କହିବେ? ମୁଁ କହିଲି ଏଟା ମୋର ସୌଭାଗ୍ୟ ଯେ ମୋ ନିର୍ବାଚନ ମଣ୍ଡଳୀ ଉପରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ତେଣୁ ସେ କଥାଟା ଯେତେବେଳେ ଅନ୍ୟମାନେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ, ମୁଁ ମଧ୍ୟ ଚିନ୍ତା କଲି ଯେ ନା, ଏ କଥାର ବି ଗୋଟେ ରହିଥିବା ଦରକାର, ଗୋଟେ ଉତ୍ତର ମିଳିବା ଦରକାର, ଗୋଟେ ତଥ୍ୟ ଭିତ୍ତିକ ଆଲୋଚନା ହେବା ଦରକାର। ତେଣୁ ତଥ୍ୟଟା ଯେତେବେଳେ ମୁଁ ଜାଣିବାକୁ ଚାହିଁଲି, ତେବେ ଉତ୍ତର ମିଳିଲା, ତଥ୍ୟ ସଂଗ୍ରହ କରାଯାଉଛି। ମୋର ଆଶା ପଦ୍ମପୁର ନିର୍ବାଚନ ପୂର୍ବରୁ ତଥ୍ୟ ମିଳିଯିବ।
ଆଜ୍ଞା, ତାହେଲେ ଶେଷରେ ମୁଁ ଗୋଟିଏ କଥା ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି। ସୁଶାନ୍ତ ସିଂ କହୁଛନ୍ତି ଯଦି ଏଇ ଜାଗାରେ ବିଜୁ ଜନତା ଦଳ ହାରିବ ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ଏତେ କନଫିଡେଣ୍ଟ ଅଛନ୍ତି। ତାହେଲେ ଆପଣଙ୍କୁ କଣ ଲାଗୁଛି, ଆପଣ ହାରିଯିବେ ନା ଜିତିବେ?
ଦେଖନ୍ତୁ, ପ୍ରତ୍ୟେକ ମଣିଷଙ୍କର, ପ୍ରତ୍ୟେକ ଲୋକଙ୍କର ବ୍ୟକ୍ତିଗତ କଥା ଅଛି। କିଏ ଆଶା କରନ୍ତି, କିଏ ଆସ୍ପର୍ଦ୍ଧା ବି ମଧ୍ୟ କରନ୍ତି, କିଏ କଣ କରିବେ ସେଟା ଆଗାମୀ ଦିନରେ ଜଣାପଡିବ।
ଓକେ, ଠିକ ଅଛି, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ।